ଯେନ୍ ସରକାର ଆଜି ଲଷ୍ମୀ ପୁରାଣ ବାଣ୍ଟୁଛେ, ସେମାନକେ ଲାଜ ଲାଗବାର କଥା। ଯଦି ଆମେ ପ୍ରଥମ ବର୍ଣ୍ଣବୋଧ ବହି ଯେନ୍ଟା ପଢୁଛୁ, ଛୁଆମାନଙ୍କର ପ୍ରଥମରୁ ନେଇକରି ପିଜି ପର୍ଯ୍ୟନ୍ତ ଯେନ୍ ମୁଖ୍ୟ ମାହାଲିଆ ଶିକ୍ଷା ଦେମୁ ବୋଲିକରି ଯେନ୍ ସରକାର କହିଛେ, ସେ
ଲକ୍ଷ୍ମୀ ମାଙ୍କ ତ ପହଲା ମାନେ ଚିହ୍ନିନି ଲକ୍ଷ୍ମୀ ମା କିଏ। ଲକ୍ଷ୍ମୀବସ ନାଁ ଦେଇଥିଲେ, ତାକୁ ସେ ବସର ନାଁ ପରିବର୍ତ୍ତନ କରିଦେଲେ। ଏବେ ଏମାନେ ଲଷ୍ମୀ ପୁରାଣ ଛାପୁଛନ୍। ଏଇଟା ଲୋକମାନଙ୍କୁ ପ୍ରହସନ କରୁଛନ୍, ଆଉ ତାର ଛଡ଼ା କିଛି ନୁହେଁ।
ମାନେ ଲକ୍ଷ୍ମୀ ବସଟା ତାଙ୍କୁ ନି ସୁହାଇ।
ନାଇଁ ସୁହାଇ।
ତାପରେ ଲକ୍ଷ୍ମୀର ପୁରାଣଟା ସୁହାଲା।
ଲକ୍ଷ୍ମୀ ପୁରାଣଟା ସୁହାଲା।
କେ ସଂଶୋଧନ ନେଇ କରିପାରବା, ଯେନ୍ଟାରୁ 1700ରୁ 1800 ଭୋଟ ଭୁଲ ଯେନ୍ଟା ହେଇଛେ, ସେଟା ନିର୍ଭୁଲ ନେଇ କରିପାରବା। ସେ ଆଜି ସେଟାକେ ଲୁଚାବାର ଲାଗି ଲକ୍ଷ୍ମୀ ପୁରାଣର ପ୍ରଚାର ପ୍ରସାର।
335ଟା ବୁଥ୍ ଥିଲା, ସେଟା ଆଜି ବଢ଼ିକିନା 380ଟା ହେଲାନ। ସେଥିରୁ ଆମେ ଯେନ୍ 22,000 ଭୋଟ କଟି ଯାଇଛେ, ବାଦ ପଡ଼ିଛେ, ସେଟାକେ ଆମେ କେନ୍ତା କରି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସୁବିଧା ସୁଯୋଗ ଲାଗି ଯିଏ ଭାଇ କଟି ଯାଇଛନ୍, ତାକୁ ଆମେ କେନ୍ତା କରି ଆଡ଼୍ କର୍ମା, ସେଥିର୍ଲାଗି ଆମେ ଆଜି ପ୍ରୟାସ କରିଛୁଁ ଏବଂ ସଚେତନ କାର୍ଯ୍ୟକ୍ରମ କରିଛୁଁ।
ଡବଲ ଇଞ୍ଜିନ ସରକାର, ଯେନ୍ ବର୍ତ୍ତମାନର ସରକାର, ବିଜେପି ସରକାର, ଡବଲ ଇଞ୍ଜିନର ସରକାର, ଯେନ୍ କଥା ଖାଲି ଦଉଛନ୍, ହେଲେ ଲେକିନ୍ କାମରେ କିଛି ନାହିଁ। ଖାଲି କଥା କହି ଦଉଛନ୍ ଆମର ମୁଖ୍ୟମନ୍ତ୍ରୀ, ଯେନ୍ତା କି ତାପରେ ନିନେ ଦେଖୁନ୍ କହି ଦଉଛନ୍ ଯେ ତାପରେ ନିକେନ ଜିରୋରୁ ପ୍ରଥମରୁ ତାପରେ +3 +2 ତକ୍ ମାହାଲିଆ ସ୍କୁଲ ମାନଙ୍କୁ ନାଁ ଲେଖାଯିବା।
ଆପଣମାନେ ଜାଣିଥିବେ, ଯେନ୍ ସରକାର ଓଡ଼ିଶା ଅସ୍ମିତା ନାଁ କେ ଲେଖିକରି ଆଜି ଏଇ ଜାଗାରେ ଗୁଜୁରାତି ଅସ୍ମିତା ଆଉ ଏଇ ଜାଗାରେ ରାଜସ୍ଥାନୀ ଅସ୍ମିତା ନେଇକରି ଆମର ଛୁଆମାନକେ ପାଠ ପଢାଇ
ଓଡ଼ିଆ ବହିରେ ଭୁଲ ଏବଂ ଲଷ୍ମୀ ପୁରାଣ
ଯେନ୍ଟା କି ନିମୁଡ଼ା ନିମୁଡ଼ା ବୁମରା ବୁମରାର ଶିକ୍ଷା ଦଉଛନ୍ ଇ ସରକାର। ସେଥିର୍ ଲାଗି ଆପଣମାନଙ୍କ ମାଧ୍ୟମରେ କହିବାର ଲାଗି ଚାହିଁମୁ କି
ଆସନ୍ତା ନିର୍ବାଚନରେ ବର୍ତ୍ତମାନ ଲୋକ ପସ୍ତେଇ ହେଲେନ ଯେ ଆମେ ନବୀନ ପଟ୍ଟନାୟକ ସରକାରକେ ମିସ୍ କଲୁ ବୋଲିକରି। ଆର୍ ନବୀନ ପଟ୍ଟନାୟକ ଲୋକ ଚାହିଁଲେ ନ ସେ 2029 ଫେର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ହେବା।
ହଁ।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା।
କଣ୍ଟାବାଞ୍ଜି ସିନ୍ଧେକେଲା ଜୋନରେ 21 ନମ୍ବର ବ୍ଲକ ସ୍ତରୀୟ ବିଏଲଏ ଏବଂ ଏସ୍ଆଇଆର୍ ସୋସିଆଲ ମିଡିଆ କାର୍ଯ୍ୟକ୍ରମ ହେଇଛେ ଏବଂ ଗନ୍ଧର୍ଲା ଗାଁରେ ହେଇଛେ, ସାପ୍ତାହିକ ବଜାର ପାଖେ। ଆମେ କିଛି ଲୋକ କାର୍ଯ୍ୟକ୍ରମ। ମ୍ୟାମ୍, ଆଜି ଗନ୍ଧର୍ଲା ଗାଁରେ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ଥିଲା, କାଣା କାଣା ହେଇଥିଲା?
ଆମର ଯେନ୍ ଏସ୍ଆଇଆର୍ ଏବଂ ସୋସିଆଲ ମିଡିଆ 21 ନମ୍ବର ଜୋନରେ ଯେନ୍ ବିଏଲଏ ର ଯେନ୍ ତାପରେ ନିକେନ ଭୋଟର ଲିଷ୍ଟ ଯେନ୍ 22 କଟି ଯାଇଛେ, ଆମର ଯେତେ ଲୋକମାନଙ୍କର କେନ୍ଟା ତାପରେ ନିକେନ ଥିଲା ଲୋକଟା ବି କଟି ଯାଇଛେ, ଆଉ ଯେନ୍ଟା ତାରେ ମୃତ୍ୟୁବରଣ କରିଗଲା ଲୋକଟା ମାନେ ବି ଆଇଛେ। ସେଟା କେନ୍ତା କରି ତାପରେ ଆମର ସୋସିଆଲ ମିଡିଆ ମାନଙ୍କର ସାଙ୍ଗେ ଘର ଘରକେ ଯେତେବେଲେ ସର୍ଭେ କରିଯିବେ, ସେତେବେଲେ ତାପରେ ନିକେନ ସେମାନେ ଯାଞ୍ଚ କରବେ। କମିଟି ଅଛନ୍, ସେ କମିଟି ସହିତ ତାପରେ ଯେନ୍ ମାନଙ୍କର ଘରେ ବଞ୍ଚିକରି ରହେଲା ଲୋକଟା କି ବାହାରକେ ଯେନ୍ ମାନେ ଯାଇଛନ୍, ସେମାନଙ୍କଟା କଟି ଯାଇଛେ, କେନ୍ତା କରି ଏଡ୍ ହେଇପାରବା ଆଉ ଏଡ୍ କରିପାରବେ, ଯେନ୍ଟା କଟି ଯାଇଛେ ସେଟା ଏଡ୍ କରବାର୍ ଲାଗି, ଆଉ ଯେନ୍ ମାନଙ୍କର ମରି ଯାଇଛନ୍ ସେମାନଙ୍କର ଲିଷ୍ଟ ଆସିଯାଇଛେ, ସେମାନଙ୍କଟା କେନ୍ତା କରି କଟାଯିବା, ସେଥିଲାଗି ଆଜି ଆମର ବଙ୍ଗୋମୁଣ୍ଡା 21 ନମ୍ବର ଜୋନରେ।
ଭୋଟର ଲିଷ୍ଟ କଟବାଟା କାଟବାଟା ଯେତେବେଳେ ନିର୍ବାଚନ ଆସିଲି, ସରକାରର ଦାୟିତ୍ୱ ଅଛେ, ଯିଏ ରନିଂ ସରକାର ଅଛେ ସେ କରବା। ଆପଣ ମାନେ ଦାୟିତ୍ୱ ଅଛେ ବିରୋଧୀ ହିସାବରେ, ଆପଣ ସେଟାକୁ ଉପସ୍ଥାପନା କରବେ। କଥା ଏଇଟା ଭୋଟର କଥା ନି, ବିକାଶର କଥା। ପଦେ କହନ୍, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କାଣା କଲେ ଯେ ବିକାଶ ହେବାର, କାଣା ନି ହେବାର ତାର?
ଆମର ଦେଖୁନ୍, ଡବଲ ଇଞ୍ଜିନ ସରକାର, ଯେନ୍ ବର୍ତ୍ତମାନର ସରକାର, ବିଜେପି ସରକାର, ଡବଲ ଇଞ୍ଜିନର ସରକାର, ଯେନ୍ କଥା ଖାଲି ଦଉଛନ୍, ହେଲେ ଲେକିନ୍ କାମରେ କିଛି ନାହିଁ। ଖାଲି କଥା କହି ଦଉଛନ୍ ଆମର ମୁଖ୍ୟମନ୍ତ୍ରୀ, ଯେନ୍ତା କି ତାପରେ ନିନେ ଦେଖୁନ୍ କହି ଦଉଛନ୍ ଯେ ତାପରେ ନିକେନ ଜିରୋରୁ ପ୍ରଥମରୁ ତାପରେ +3 +2 ତକ୍ ମାହାଲିଆ ସ୍କୁଲ ମାନଙ୍କୁ ନାଁ ଲେଖାଯିବା। ଆମର କଣ୍ଟାବାଞ୍ଜି ହସ୍ପିଟାଲରେ ଆମେ ଯାଇଥିଲୁ ଯେ ତାପରେ ନିନ ବେଡ୍ ତାପରେ ନିନ କିଛି ସଫା ନିନ, ତାପରେ ନିନ ଆମର ହସ୍ପିଟାଲରେ ତାପରେ ସୁସ୍ଥ ନିନ, ରୋଗୀ ସୁସ୍ଥ ନିନ।
ଏଟା ଦାବି କରିଛନ୍?
ହଁ, ଦାବି ଆମେ କରିଛୁ।
ପ୍ରଶାସନ ନି ଶୁଣବା?
ହଁ, ଆମେ ତାପରେ ଆମର ଜିଲ୍ଲା ପରିଷଦର ବୈଠକରେ ଆମେ ଲିଖିତ ଆକାରରେ ବି ଦେଇଛୁ, ଆମେ ଜଣେଇଛୁ ବି।
ଲୋକ ପ୍ରତିନିଧି, ନାରୀ ଶକ୍ତି, ତ କଣ୍ଟାବାଞ୍ଜି ବିଜୁ ଜନତା ଦଳ ତରଫରୁ ଏସ୍ଆଇଆର୍ ଏବଂ ସୋସିଆଲ ମିଡିଆର ସିନ୍ଧେକେଲା ଜୋନ୍ 21 ନମ୍ବରରେ କାର୍ଯ୍ୟକ୍ରମ ହେଇଛେ, କାଣା କାଣା ସଂଶୋଧନ କାର୍ଯ୍ୟକ୍ରମ ହେଇଛେ ଏବଂ କାଣା ଦାବି ରହିଛେ?
ଆଜି ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ପକ୍ଷରୁ SIR ଆଉ ସୋସିଆଲ ମିଡ଼ିଆ କାର୍ଯ୍ୟକ୍ରମଟା ହେଇଛେ, ଯେନ୍ଥିକିରେ ବହୁ ସଂଖ୍ୟକ ବିଜୁ ଜନତା ଦଳର 21 ନମ୍ବର ଜୋନ୍ର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆଜି ଏଇ ଜାଗାରେ ଆପଣମାନେ ଜାଣିବାକେ ପାଇବେ ଯେ ଆମ କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିର 22,000 ଭୋଟଟା କଟାଯାଇଛି। ସେଥିର୍ଲାଗି କାଏଁ ଥିଲା କଟାଯାଇଛି ଆଉ ନୂତନ ଭୋଟର୍ସ କେନ୍ତାରେ ଆଡ୍ ହେବେ, ସେଥିର୍ଲାଗି ଆଲୋଚନା ଚକ୍ରଟା ହେଇଥିଲା। ଆଉ ତା ସଙ୍ଗେ ସଙ୍ଗେ ଆମର ଅଞ୍ଚଳର ବିକାଶଟା ଠପ୍ ହେଇଛେ। ସେ ବିକାଶଟା ଆପଣମାନେ ଜାଣିବାକେ ପାଇବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ବୋଲି ଯେନ୍ କାମଟା ହେଇଛେ, ସେ କାମ ଏକା ହେଇଛେ ଆଉ ନୂଆ କାମ ନାଇଁ ହେବା। ଇ ସରକାର ଆସିଲା ଦିନୁ ସେଟା ସବୁ କଥା ଆପଣମାନେ ଜାଣିଥିବେ, ଯେନ୍ ସରକାର ଓଡ଼ିଶା ଅସ୍ମିତା ନାଁ କେ ଲେଖିକରି ଆଜି ଏଇ ଜାଗାରେ ଗୁଜୁରାତି ଅସ୍ମିତା ଆଉ ଏଇ ଜାଗାରେ ରାଜସ୍ଥାନୀ ଅସ୍ମିତା ନେଇକରି ଆମର ଛୁଆମାନକେ ପାଠ ପଢା
ଓଡ଼ିଆ ବହିରେ ଭୁଲ ଏବଂ ଲକ୍ଷ୍ମୀ ପୁରାଣ
ଯେନ୍ଟା କି ନିମୁଡ଼ା ନିମୁଡ଼ା ବୁମରା ବୁମରାର ଶିକ୍ଷା ଦଉଛନ୍ ଇ ସରକାର। ସେଥିର୍ ଲାଗି ଆପଣମାନଙ୍କ ମାଧ୍ୟମରେ କହିବାର ଲାଗି ଚାହିଁମୁ କି ସରକାର ଯେନ୍ ଓଡ଼ିଆ ଅସ୍ମିତାର ନାଁରେ ଆଇଛେ ଏଇ ସରକାର କେ, ସେଟା କମ ସେ କମ ଓଡ଼ିଶାର ସ୍ୱାଭିମାନ କେ ରକ୍ଷା କରି କରି ସରକାର କାମ କରୁନ୍ ଆର୍ ଓଡ଼ିଶାର ବିକାଶ, ଓଡ଼ିଶାର ଜନସାଧାରଣ କେ ଗୋଟେ ଆଖି ରଖି କରି କାମ କରୁନ୍। କି ଯେନ୍ ସରକାର ଆଜି ଲଷ୍ମୀ ପୁରାଣ ବାଣ୍ଟୁଛେ, ସେମାନକେ ଲାଜ ଲାଗବାର କଥା। ଯଦି ଆମେ ପ୍ରଥମ ବର୍ଣ୍ଣବୋଧ ବହି ଯେନ୍ଟା ପଢୁଛୁ, ଛୁଆମାନଙ୍କର ପ୍ରଥମରୁ ନେଇକରି PG ପର୍ଯ୍ୟନ୍ତ ଯେନ୍ ମୁଖ୍ୟ ମାହାଲିଆ ଶିକ୍ଷା ଦେମୁ ବୋଲିକରି ଯେନ୍ ସରକାର କହିଛେ, ସେ ଜିନିଷକେ ସଂଶୋଧନ ନେଇ କରିପାରବା। ଯେନ୍ଟାରୁ 1700ରୁ 1800 ଭୋଟ ଭୁଲ ଯେନ୍ଟା ହେଇଛେ, ସେଟା ନିର୍ଭୁଲ ନେଇ କରିପାରବା। ସେ ଆଜି ସେଟାକେ ଲୁଚାବାର ଲାଗି ଲକ୍ଷ୍ମୀ ପୁରାଣର ପ୍ରଚାର ପ୍ରସାର।
ଦଳ ତରଫରୁ ଯେହେତୁ ଆପଣମାନେ ଜାଣିଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ବଲାଙ୍ଗୀର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ସେ ସରୋଜ ମେହେରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ SIR ଏବଂ ସୋସିଆଲ ମିଡ଼ିଆ ତଥା ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ହେଇଥିଲା ଆମର ଗନ୍ଦରଲା ଗ୍ରାମରେ। ଆପଣମାନେ ଜାଣିଥିବେ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଯେନ୍ 335ଟା ବୁଥ୍ ଥିଲା, ସେଟା ଆଜି ବଢ଼ିକିନା 380ଟା ହେଲାନ। ସେଥିରୁ ଆମେ ଯେନ୍ 22,000 ଭୋଟ କଟିଯାଇଛେ, ବାଦ ପଡ଼ିଛେ, ସେଟାକେ ଆମେ କେନ୍ତା କରି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସୁବିଧା ସୁଯୋଗ ଲାଗି ଯିଏ ଭାଇ କଟିଯାଇଛନ୍, ତାକୁ ଆମେ କେନ୍ତା କରି ଆଡ଼୍ କର୍ମା, ସେଥିର୍ଲାଗି ଆମେ ଆଜି ପ୍ରୟାସ କରିଛୁଁ ଏବଂ ସଚେତନ କାର୍ଯ୍ୟକ୍ରମ କରିଛୁଁ। ଆପଣମାନେ ଜାଣିଥିବେ ଯେ ଇ ସରକାରର କିଛି ଭରସା ନାଇଁ ନା, ଯେ ସେ ଯେନ୍ତା କି ବାହାରୁ ବି 10 ଜଣ ଆଡ଼୍ କରିଦେବେ ଆର୍ ନେକେ ସେମାନେ ନେକେ ତାଙ୍କର ଭୋଟ ବ୍ୟାଙ୍କ ଲାଗି ନେକେ ତାଙ୍କର ସ୍ୱାର୍ଥ ଲାଗି ସେମାନେ କିଛି ବି କରିପାରିବେ। ସେଥିର୍ ଲାଗି ଆପଣମାନେ ଜାଣିଥିବେ, 4.5 କୋଟି ଓଡ଼ିଆର ଯିଏକି ଜନନାୟକ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶରେ ଆଜି ଗାଁ ଗାଁକୁ ଯାଇକରି ସଚେତନ କରୁନ୍ ଆର୍ ଗୁଟେ ବି ଲୋକ ଭୋଟରେ ବାଦ ନାଇଁ ପଡ଼ବେ ବୋଲିକରି ଆମକେ ନିର୍ଦ୍ଦେଶ ଦେଇଛନ୍। ସେଥିର୍ଲାଗି ଆମେ ଗାଁ ଗାଁକେ ବୁଲିକିନା ଆମର ବିଜୁ ଜନତା ଦଳର କର୍ମକର୍ତ୍ତା ତଥା BLA, BLO ସହିତ ଆମେ ତାଙ୍କୁ ସହଯୋଗ କରିକିନା ଆମର ଇ ଅଞ୍ଚଳର ଭୋଟରଙ୍କର ଯିଏ କଟିଛି, ସେ ତାଙ୍କୁ ଆମେ କେନ୍ତା କରି ଆଡ଼୍ କରମୁ ବୋଲିକରି ଆମେ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ବଙ୍ଗୋମୁଣ୍ଡା 21 ନମ୍ବର ଜୋନ୍ର କର୍ମକର୍ତ୍ତା ଆଜି ଆମେ ଏଠାନେ ସଚେତନ କାର୍ଯ୍ୟକ୍ରମ କରିଛୁ।
ତେବେ ଆଉ ବି କିଛି ଯୁବ ଶକ୍ତିକୁ ଆମେ ପଚରାମା ଯେ ଆଜିର କାର୍ଯ୍ୟକ୍ରମ ଯେନ୍ ହେଇଛେ, ନିହାତି ଭାବରେ ଯେତେ SIR ଏବଂ ସୋସିଆଲ ମିଡିଆ କଥା କୁହାଯାଉଛି, ବୁଥ ଭୋଟର ସଂଶୋଧନ କଥା କୁହାଯାଉଛି, ଗୋଟେ ଯୁବ ଶକ୍ତି ହିସାବରେ କାଣା ଦେଖିଲେ?
ଯୁବ ଶକ୍ତି ହିସାବରେ ଆମେ ଏଇଟା କହୁଛୁ ଯେ ଯେନ୍ ଭୋଟର ଯେନ୍ ମାନେ ମାଇନସ୍ କରାହେଇଛେ, ସେ ଜିନିଷକେ ଫେର୍ ଆଉ ଥରେ କରାଯାଉ, ସଂଶୋଧନ ଆଉ ଥରେ କରାଯାଉ। ଆଉ
ସାପ୍ତାହିକ ବଜାର ହେଇଥିଲା, ବିଜୁ ଜନତା ଦଳ କଣ୍ଟାବାଞ୍ଜି ଆୟୋଜନ କରିଥିଲା। ଆଜି କାର୍ଯ୍ୟକ୍ରମ ନିହାତି ଭାବରେ ମାନେ ଶାସକ ଦଳ ପ୍ରତି ଗୋଟେ ପ୍ରକାର ହେଇପାରେ କି?
ନିଶ୍ଚୟ ଆଜ୍ଞା।
ହଁ?
ସୁନିଶ୍ଚିତ।
ଭୁଲଟା କାହାର? ଭୁଲଟା କାହାର?
ଭୁଲଟା ଶାସକ ଦଳର ଭୁଲ ଅଛି।
ଶାସକ ଦଳ।
ହଁ, ଶାସକ।
ସେ ଯଦି ହେଲେ ନିର୍ବାଚନ ବେଲେ ସଂଶୋଧନ କର୍ମୀ ବୋଇଲେ?
ନିର୍ବାଚନ ବେଲେ ସଂଶୋଧନ କାଣା କରିବା ଆଜ୍ଞା? ଆଗରୁ ତ ଭୁଲ କରିଦେଇଛେ ନା, ଆଉ ସେତେବେଳେ ଆଉ ସଂଶୋଧନ କାଣା?
ତେବେ ଆଉ ବି କିଛି ଲୋକ
ସେ ବହି ଛପା ଭଳିଆ ହେଇଯିବା। ଏବେ ସଂଶୋଧନ କଲେ କାଣା?
ତେବେ ଆଉ ବି କିଛି ଲୋକ ଅଛନ୍, ଜିଲ୍ଲା ଯେଉଁମାନେ ଦାୟିତ୍ୱରେ ଅଛନ୍। ଆଜ୍ଞା, ଆଜି କାର୍ଯ୍ୟକ୍ରମ ହେଇଥିଲା ବିଜୁ ଜନତା ଦଳ ତରଫରୁ ଏବଂ SIR କଥା ଏବଂ ସୋସିଆଲ ମିଡିଆ କଥା ଯେତେବେଳେ ଆଲୋଚନା ହେଇଥିଲା ଯେ ଆଜି ସରକାର ପରିବର୍ତ୍ତନ ହେଇଛି, ସରକାରରେ ଆପଣମାନେ ନିନା ହୁଏତ ଲୋକପ୍ରିୟତା ଆପଣମାନଙ୍କର ଅଛି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଲୋକ ଆସନ୍ତା ନିର୍ବାଚନରେ କାଣା ଆସ୍ଥା ଭରସା କରିବେ ଏବଂ ଲୋକ କେନ୍ତା ତାଙ୍କର ନିଷ୍ପତ୍ତି ହେବା?
ଆସନ୍ତା ନିର୍ବାଚନରେ ବର୍ତ୍ତମାନ ଲୋକ ପସ୍ତେଇ ହେଲେନ।
ଯେ ଆମେ ନବୀନ ପଟ୍ଟନାୟକ ସରକାରକେ ମିସ୍ କଲୁ ବୋଲିକରି। ଆର୍ ନବୀନ ପଟ୍ଟନାୟକ ଲୋକ ଚାହିଁଲେ ନ ଫେର 2029 ଫେର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ହେବା।
ହଁ, ଆଜି କିଛି କର୍ମକର୍ତ୍ତା ଯୋଗ ଦେଇଛନ୍ ବିଧିବଦ୍ଧ ଭାବରେ, ଯେନ୍ତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମଳ ଭାବମୂର୍ତ୍ତିକେ ନେଇକରି ଏବଂ ସଂଗଠନର ଯିଏ ଦାୟିତ୍ୱରେ ନେଇଛନ୍ ତାଙ୍କର ହାତ ମୁଠାକୁ ଟାଣ କରବା କାଜେ, ତ କାଣା କହିବେ ସେ ଉପରେ?
ସେଟା ସବୁ ମିଳିମିଶି କରିବେ। ଆଜି ତ ଆପଣମାନେ ଦେଖିଲେ ଲୋକଙ୍କର କେତେ ଉତ୍ସାହ ଅଛି। ଆମେ ଗୋଟେ ଯୁବ ନେତା ପାଇଛୁ ଗିରିରାଜ ମାଝୀ, ସେ ଲୋକ 24x7, 24 ଘଣ୍ଟା ଲୋକଙ୍କ ସେବାରେ ସେ ନେତା ନୁହେଁ, ସେବକ ମୁଖ୍ୟ।
ତେବେ ଆପଣ ଗୋଟେ କହିଲେ ସେବକ ହିସାବରେ, ସେ ତ ଆଗରୁ ସେବା କରି ଆସୁଥିଲେ, ଭାରତ ମାର ସେବା କରି।
ହଁ, ଲୋକଙ୍କ ସେବା କରିବେ।
ଏବେ ଲୋକଙ୍କର ସେବା କରିବେ। ତେବେ ଇ ଦୁଇଟା ସେବା ଭିତରେ ପାତର ଅନ୍ତର କିଛି ନି, ଗୋଟେ ରାଜନୀତି ପ୍ଲାଟଫର୍ମ ଆସିଲା।
ନାଇଁ, ଲୋକ ଯଦି ଚାହିଁବେ ଯେ ଇଏ ଆଉ ଅଧିକା ସେବା କରବାର ଲାଗି ଚାହିଁବେ, ତାଙ୍କୁ ଭୋଟ ଦେବେ।
ଆଉ ଟିକେ ଅଧିକା ସେବା ଏଇଟା।
ହଁ, ଅଧିକା ସେବା ହେଇଯିବ, ଦେବେ, ନିଶ୍ଚିତ ଭାବେ ଦେବେ।
ବାବା, ଗୋଟେ ଲୋକ ଗୋଟେ ଲୋକ ଭାରତ ମାର ସେବା କଲା ଏବଂ ଗୋଟେ ଲୋକ ଆସିକରି କଟା ନିର୍ବାଚନ ମଣ୍ଡଳୀ ପାଇଁ ତ ଏଇଟା ତ ଠିକ କଥା, କିନ୍ତୁ ବଡ ସେବାଟା କେନ୍ଟା?
ଦଳ କିନ୍ତୁ ତାଙ୍କୁ ଚିହ୍ନିବାର କଥା। ଲୋକଙ୍କ ସେବା କରୁଛି। ବଡ ସେବାଟା ହଉଛି ଲୋକଙ୍କ ସେବା।
ଲୋକଙ୍କ ସେବା। ହଁ, ତେବେ ନିହାତି ଭାବରେ ଆଉ ବି ଆଜ୍ଞା ଅଛନ୍, ଯେନ୍ଟା କି ଆମେ ଟିକେ ସାର୍ ପ୍ରତିକ୍ରିୟା ନେମା, ଯେହେତୁ ଆପଣ ଅନେକ ସମୟରେ ଲୋକଙ୍କର ସମସ୍ୟାକେ ଉଠଉଛନ୍ ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେକୌଣସି ସମୟରେ ଯେତେବେଳେ କଥା ପଡୁଛେ, ଆପଣଙ୍କର ଦରକାର ପଡୁଛେ, ଆପଣ ସମସ୍ୟାକେ ଉଠଉଛନ୍। ଆଜି କାର୍ଯ୍ୟକ୍ରମ କାଣା କାଣା ହେଇଥିଲା ଆର୍ କାଣା କାଣା କାର୍ଯ୍ୟକ୍ରମ ହେଇଛି?
ଧନ୍ୟବାଦ। କାର୍ଯ୍ୟକ୍ରମ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଏଇ ଜୋନ୍ରେ ଆଜି ବିଜୁ ଜନତା ଦଳର ଗୋଟେ ବିଏଲ୍ଏ ସାଙ୍ଗଠନିକ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ତୃଣମୂଳ ସ୍ତରରେ କେନ୍ତାକରି ସଜଡ଼ା ହେବା ଏବଂ ରାଜ୍ୟ ସରକାର ଡବଲ ଇଞ୍ଜିନ୍ ସରକାର ଯେନ୍ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇକରି।
ସାର୍, ଡବଲ ଇଞ୍ଜିନ ସରକାର ଫେଲ୍?
ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍।
ଏବେ ଡବଲ ଇଞ୍ଜିନ ସରକାର ହେଲେ ବିକାଶ ହେବା, ଆଉ ଥରେ ଟ୍ରିପଲ ଇଞ୍ଜିନ ଯଦି
ବିକାଶ ନୁହେଁ, ବିନାଶ ହଉଛେ, ବିକାଶ ନୁହେଁ। ଆଜି ଓଡ଼ିଶା ଅସ୍ମିତାକୁ ନେଇକରି ଯେନ୍ ଡମଡମ ପିଟିକିରି ଯେନ୍ ସରକାର ଆଜି ବିଜେପି ସରକାର ଆଜି ଯେନ୍ ଆସିଛନ୍, ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇସାରିଛନ୍।
ସାର୍, ପିଲା ଛୁଆର ବହି ଭୁଲ, 1700 ଭୁଲ, ଅଲମୋଷ୍ଟ ପାଖାପାଖି 1700 ରଙ୍ଗ ହେଇଛେ, ଭୁଲ ହେଇଛେ। ତାର ବାଦରେ ସେଟାକେ ଲୁକେଇ ଦେବାକେ ଯେ ଲଷ୍ମୀ ପୁରାଣଟା ଏବେ ଛାପା ଚାଲିଛେ। ସାର୍, ଏଇଟା ଲୁକେଇ ଦେବା କାଣା?
ଲକ୍ଷ୍ମୀ ମାଙ୍କ ତ ପହଲା ମାନେ ଚିହ୍ନି ଲକ୍ଷ୍ମୀ ମା କିଏ। ଲକ୍ଷ୍ମୀ ବସ୍ ନାଁ ଦେଇଥିଲେ, ତାକୁ ସେ ବସ୍ର ନାଁ ପରିବର୍ତ୍ତନ କରିଦେଲେ। ଏବେ ଏମାନେ ଲକ୍ଷ୍ମୀ ପୁରାଣ ଛାପୁଛନ୍। ଏଇଟା ଲୋକମାନଙ୍କୁ ପ୍ରହସନ କରୁଛନ୍, ଆଉ ତାର ଛଡ଼ା କିଛି ନୁହେଁ।
ମାନେ ଲକ୍ଷ୍ମୀ ବସଟା ତାଙ୍କୁ ନି ସୁହାଇ।
ନାଇଁ ସୁହାଇ।
ତାପରେ ଲକ୍ଷ୍ମୀର ପୁରାଣଟା ସୁହାଲା।
ଲକ୍ଷ୍ମୀ ପୁରାଣଟା ସୁହାଲା।
କାଁ ଯେ କି
ତାର ଛଡ଼ା ଅନ୍ୟ କିଛି ନାଇଁ କରବାର। ଏମାନେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଭୁଆଁ ବୋଲଉଛନ୍। ଆରୁ ଆଗାମୀ ଦିନରେ ସରକାର ଚେତି ଗଲେନ, ଜନସାଧାରଣ ଚେତି ଗଲେନ, ସମସ୍ତେ ଜାଣିଲେନ ଯେ ଆଗାମୀ ଦିନରେ ଏମାନେ ସମ୍ପୂର୍ଣ୍ଣ
ଭୋଟର୍ସ ହିଁ ରାଷ୍ଟ୍ର ନିର୍ମାଣର ମୁଖ୍ୟ ସଚେତନ।
ବିଲକୁଲ ମୁଖ୍ୟ ସଚେତକ।
ଯଦି ଭୋଟର୍ସ ମାନକେ ଭୋଟର ହିଁ ଭଗବାନ।
ଭୋଟର ହିଁ ଭଗବାନ ହେ।
ଗୋଟେ ମତଦାତାକେ କାଣା କହିବେ ଆଜିର କାର୍ଯ୍ୟକ୍ରମରେ?
ମତଦାତାକୁ ତ ଆମେ ନିଶ୍ଚିତ ଭାବରେ କହିମୁ ଯେ ସେମାନେ ସଚେତନ ହେଇସାରିଲେନ, ତାଙ୍କୁ ଆମେ ସଚେତନ କାଣା କରମୁ? ଜନସାଧାରଣ ଅଲରେଡ଼ି ସଚେତନ ହେଇସାରିଲେନ ଯେ ଆଗାମୀ ଦିନରେ ପୁନର୍ବାର ଯିଏକି 24 ବର୍ଷ ଶାସନ କରିଥିଲେ ବିଜୁ ଜନତା ଦଳର ମହାମହିମ ଯେନ୍ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଯେନ୍ ପ୍ରକାର କାର୍ଯ୍ୟକ୍ରମ କରିଛନ୍, ଗମନାଗମନରୁ ନେଇକରି, ସ୍ୱାସ୍ଥ୍ୟରୁ ନେଇକରି, ଶିକ୍ଷାରୁ ନେଇକରି ଯେନ୍ ପ୍ରକାର କାର୍ଯ୍ୟକ୍ରମ କରିଛନ୍, ସେଟା ଆମେ ଆଜି ପ୍ରଶଂସା କାଣା କରମୁ, ଜନସାଧାରଣ ପ୍ରଶଂସା କରୁଛନ୍। ଆଉ ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ ବୋଲି
ତେବେ ଲୋକ ଜବାବ ଦେବେ ଏବଂ କେନାକି ଯେତେବେଳେ ସରକାରୀ ଦଳର କାର୍ଯ୍ୟକ୍ରମ ଚାଲିଛେ, ସରକାରୀ ଦଳର ଯାହା କାର୍ଯ୍ୟକ୍ରମ ଲୋକଙ୍କୁ ସୁହାଇ ଦେବାର ଅନେକ ସମୟରେ ଆମେ ଦେଖମା। ଆଜ୍ଞା, ଆଜିର କାର୍ଯ୍ୟକ୍ରମ ହେଇଥିଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମ ହେଇଥିଲା ଏବଂ ବଙ୍ଗୋମୁଣ୍ଡା ଯେତେବେଳେ ଆମେ କହୁଛୁ ସିନ୍ଧେକେଲାରେ କାର୍ଯ୍ୟକ୍ରମ ହେଇଥିଲା, କିଛି ଲୋକ ଯୋଗଦାନ ଦେଇଛନ୍ କିନ୍ତୁ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମଳ ଭାବମୂର୍ତ୍ତିରେ ନା ଏଇଟା ସ୍ଥାନୀୟ ଯିଏ ଲୋକ ପ୍ରତିନିଧି ଅଛନ୍ ତାଙ୍କର ସମ୍ମାନ ଉପରେ ନେଇଛନ୍?
ଆଜି ନୂଆ ଲୋକମାନେ ଯେନ୍ମାନେ ବି ଯୋଗ ଦେଇଛନ୍, ନବୀନ ପଟ୍ଟନାୟକ ଠିକ୍ ଅଛେ, ତାଙ୍କର ଭାବମୂର୍ତ୍ତି ଠିକ୍ ଅଛେ, କିନ୍ତୁ ଗିରିରାଜ ସିଂ ମାଝୀର ନେତୃତ୍ୱରେ ଆଜି ଯେହେତୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଦୀର୍ଘ 25 ବର୍ଷ ବିଜୁ ଜନତା ଦଳ ଶାସନ କଲେ ମଧ୍ୟ ଆମର ଏ ଅଞ୍ଚଳ ନେତା ବିହୀନ ଥିଲା। କୌଣସି ନେତା ପ୍ରତି ଲୋକଙ୍କର ବିଶ୍ୱାସ, ବିଜୁ ଜନତା ଦଳର ଯେତେ ବି ନେତା ଥିଲେ କୌଣସି ପ୍ରକାର ବିଶ୍ୱାସଯୋଗ୍ୟ ନେତା ନାଇଁ ଥାଇ। ବର୍ତ୍ତମାନ ଆମର ଯୁବକ ନେତା ଗିରିରାଜ ସିଂ ମାଝୀ, ବିଶ୍ୱାସ ନେତା ଗିରିରାଜ ସିଂ ମାଝୀ, ସେ ଯୋଗ ଦେବା ଦ୍ୱାରା ତାଙ୍କର ଯେନ୍
ଦଳର ବିଶ୍ୱାସ ନେତା। ଦଳର ସୁପ୍ରିମୋ ତ ସମ୍ପୂର୍ଣ୍ଣ ବିଶ୍ୱାସ କରବେ?
ସମ୍ପୂର୍ଣ୍ଣ ନିଶ୍ଚୟ ବିଶ୍ୱାସ କରିବେ।
ଏବଂ ପ୍ରତିନିଧିତ୍ୱ କରବାକେ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦେବେ?
ନିଶ୍ଚୟ, ନିଶ୍ଚୟ।
ପୁରା ସମ୍ପୂର୍ଣ୍ଣ ଭରସା ଅଛି?
ସମ୍ପୂର୍ଣ୍ଣ ଭରସା ଅଛି। ଆଉ ମୁଇଁ
ଏବଂ ବିକାଶ ପଥରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଆଗକୁ ଯିବା?
ନିଶ୍ଚୟ, ଯେହେତୁ ଭାରତ ମାତାର ସେବା କରୁଥିଲେ। ଆଗାମୀ ଦିନରେ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଜଣେ 24 ଘଣ୍ଟା ଯେନ୍ ଲୋକଙ୍କର ସେବା କରବା, ସେନ୍ତା ଲୋକକେ ଆମେ ବିଧାୟକ ପ୍ରାର୍ଥୀ ହିସାବରେ ଚାହୁଁଛୁ। ଆଉ ନିଶ୍ଚୟ ଆମର ଆତ୍ମବିଶ୍ୱାସ ଅଛି, ଏ ଅଞ୍ଚଳର ସମସ୍ତଙ୍କର ବିଶ୍ୱାସ ଅଛି ବିଜୁ ଜନତା ଦଳର ବିକାଶ ହେବା, ଏ ଅଞ୍ଚଳର ବିକାଶ ହେବାର ସଙ୍ଗେ ସଙ୍ଗେ ବିଜୁ ଜନତା ଦଳର କର୍ମୀମାନଙ୍କର ବିକାଶ ହେବା।
ବିକାଶ। ତେବେ ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ, ଏଇଟା ସେହି ଜାଗା ଯେନ୍ଟା କି ଆପଣ ମାନେ ସିଧାସଳଖ ଦେଖୁଛନ୍, ଯେନ୍ଟା କି ଏସଆଇଆର ଏବଂ ସୋସିଆଲ ମିଡିଆ ସିନ୍ଧେକେଲା ଜୋନ୍ 21 ସ୍ତରୀୟ ବିଏଲଏ ଏବଂ ସକ୍ରିୟ ସଦସ୍ୟଙ୍କ ଆଲୋଚନା ଓ ବୈଠକ ହେଇଥିଲା। ବିଜୁ ଜନତା ଦଳ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବ୍ଲକ ବଙ୍ଗୋମୁଣ୍ଡା ସ୍ଥାନ ଗନ୍ଧର୍ଲା ସାପ୍ତାହିକ ବଜାରରେ କାର୍ଯ୍ୟକ୍ରମ ହେଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଅନେକ ଲୋକ, ଅନେକ ଲୋକ ପ୍ରତିନିଧି ଆସିଥିଲେ ଏବଂ ଅନେକ ଆଲୋଚନା ହେଇଛେ, ଯେନ୍ଟା କି ଯେନ୍ ପରିମାର୍ଜିତ ହେବାର ଅଛେ ଏବଂ ମତଦାତା କଥା, ଭୋଟର୍ସ କଥା ଏବଂ ଆଉ ଗୋଟେ କଥା ଯେତେବେଳେ ଶିକ୍ଷା କଥା, ଛୁଆ ଛାତ୍ରଛାତ୍ରୀଙ୍କର ଯେତେବେଳେ ବହିରେ ତ୍ରୁଟି ଅଛେ ଏବଂ ଲକ୍ଷ୍ମୀ ପୁରାଣର କଥା ଯେତେବେଳେ ଆସିଛେ, ସେଟାକେ ତ୍ରୁଟିକେ ଲିଭାବା କାଜେ ବା ଭୁଲେଇ ଯିବା କାଜେ ସରକାର ପ୍ରୟାସ। ସେମାନେ କହୁଥିଲେ ଯେ ବିଜୁ ଜନତା ଦଳର ଯେନ୍ମାନେ ଲୋକ ପ୍ରତିନିଧି ମାନେ କହୁଥିଲେ, ଯଦିଓ ଲକ୍ଷ୍ମୀକୁ ଏ ସରକାର ଯେତେ ଭଲ ପାଉଛନ୍, ତାହେଲେ ଲକ୍ଷ୍ମୀ ବସର ରଙ୍ଗ କାଏଁ ଯେ ପରିବର୍ତ୍ତନ କଲେ? ତେବେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେଇଥିଲା ଏବଂ ଆଗାମୀ ଦିନରେ ଦେଖବାକେ ରହିଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ କେତେ ନିର୍ବାଚନରେ ଭଲ କରବା ଏବଂ ଲୋକ କେନ୍ତା ସମର୍ଥନ କରବେ, ସେଇ ସମୟକେ ଆମେ ଅପେକ୍ଷା ରଖିଲୁ।